ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ଏଥିରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତମାଣ୍ଡୋ ମିନି ଷ୍ଟାଡିୟମରୁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତିର ଲମ୍ବା ତାଲିକା ଦେବା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଗୁଲ ଫିଙ୍କୁଛନ୍ତି ରାହୁଲ।
परसेंट टैक्स आता है, 5 अलग अलग टैक्स आते हैं।
ମୁଁ ବାକ୍ୟରେ ନୁହେଁ, କାର୍ଯ୍ୟରେ ବିଶ୍ୱାସ କରେ। ଓଡ଼ିଶା ଗରିବ ନୁହେଁ, ଗରିବ ଏଠାକାର ଅଧିବାସୀ। କଂଗ୍ରେସ ଆସିଲେ ରାଜ୍ୟରେ ପ୍ରତିଷ୍ଠା ହେବ ଖାଦ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ। ସୁପ୍ତ କମ୍ପାନୀ ପୁଣି କାର୍ଯ୍ୟକ୍ଷମ ହେବ। ଓଡ଼ିଶାର ଯୁବକ ଓଡ଼ିଶାରେ ହିଁ ପାଇବେ ନିଯୁକ୍ତି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରୁ ରାଜ୍ୟବାସୀଙ୍କୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୟ ଜଗନ୍ନାଥ କହି କଂଗ୍ରେସ ପରିବର୍ତ୍ତନ ସଂକଳ୍ପ ସମାବେଶରେ ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ ରାହୁଲ। ଭାଷଣ ଛଳରେ କେନ୍ଦ୍ର ଏବଂ ରାଜ୍ୟ ଉପରେ ପ୍ରବଳ ବର୍ଷିଥିଲେ। କଂଗ୍ରେସ ଯୋଗୁଁ ଅନେକ ରାଜ୍ୟରେ ଚାଷୀ ଉପକୃତ ହୋଇଛନ୍ତି। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିବାର 10 ମିନିଟ୍ ମଧ୍ୟରେ କୃଷି ଋଣ ଛାଡ଼ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ସଭାପତି।
मैं नरेंद्र मोदी नहीं हूं, मैं नवीन पटनायक नहीं हूं। जो मैं स्टेज से कह देता हूं वो मैं करके दिखा देता हूं। जैसे ही यहां कांग्रेस पार्टी की सरकार आएगी उसके बाद आप 10 तक गिनना, 11 नहीं 10, 1 2 3 4 5 6 7 8 9 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी। हमारी यहां सरकार आएगी तो हर डिस्ट्रिक्ट में हम फूड प्रोसेसिंग प्लांट लगाएंगे। हमारी सरकार आएगी, जैसे हमने पहले किया था वैसे हम यहां उद्योगों का जाल बिछाएंगे और उड़ीसा में उड़ीसा के युवाओं को रोजगार दिलवाएंगे। आपको उड़ीसा से बाहर जाने की कोई जरूरत नहीं होगी।
ତମାଣ୍ଡୋ ପଡ଼ିଆରୁ କେନ୍ଦ୍ର ଶାସିତ ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ଖୁବ୍ ବର୍ଷିଥିଲେ ରାହୁଲ। ମୋଦିଙ୍କୁ ଚୌକିଦାର କହିବା ସହିତ ବିଜେପି ସରକାର ଦେଶରେ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଚାଲିଥିବା କହିଥିଲେ। ସଭା ମଞ୍ଚରୁ ଓଡ଼ିଶାବାସୀଙ୍କ ଉପରେ ପ୍ରତିଶ୍ରୁତିର ପାହାଡ଼ ଲଦିଦେବା ସହିତ ଆଗାମୀ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଥିଲେ କଂଗ୍ରେସ ଅଧ୍ୟକ୍ଷ। 2019ରେ ବିଜେପି ଫିନିଶ, ବିଜେଡି ବି ଫିନିଶ ବୋଲି କହିଥିଲେ ରାହୁଲ। ଖାଲି ରାହୁଲ ନୁହନ୍ତି, ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ରାଜ୍ୟ କଂଗ୍ରେସ ନେତାଏ। ବ୍ରହ୍ମ ବିଭ୍ରାଟଠାରୁ ଆରମ୍ଭ କରି ଶ୍ରୀମନ୍ଦିର ନୀତି ବିଭ୍ରାଟ, ଚିଟ୍ଫଣ୍ଡ ଘୋଟାଲା, ନାରୀ ଓ ଶିଶୁ ସୁରକ୍ଷା, ଓକିଲଙ୍କ କାର୍ଯ୍ୟ ବନ୍ଦ, ମହାନଦୀ, ପୋଲାଭରମ ପ୍ରକଳ୍ପ, ଚାଷ ଓ ଚାଷୀ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ନେତାଏ।
ଦଳ ଦେଇଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଜି ସାରା ଭାରତବର୍ଷର ଆତ୍ମାକୁ ଜାଣିଛନ୍ତି ଏବଂ ଭାରତବର୍ଷର ଆତ୍ମା ସହିତ ସମକକ୍ଷ ହେଇ କାର୍ଯ୍ୟ କରିବା ପାଇଁ ସେ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶା ଆଗମନରେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି, ବାରମ୍ବାର ଓଡ଼ିଶା ଆସନ୍ତୁ, ବାରମ୍ବାର ଓଡ଼ିଶା ଆସନ୍ତୁ। ଇଏ ହେଉଛି ଜଗନ୍ନାଥଙ୍କର ଭୂମି। ଓଡ଼ିଶା କାହାର ଜମିଦାରୀ ନୁହଁ। ଓଡ଼ିଶାର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କିନ୍ତୁ ଆଜି ଜଗନ୍ନାଥଙ୍କ ଉପରେ ଅତ୍ୟାଚାର।
ପରିବର୍ତ୍ତନ ସଂକଳ୍ପ ସମାବେଶ ଅବସରରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କଂଗ୍ରେସରେ ସାମିଲ ହୋଇଥିଲେ। ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି କଂଗ୍ରେସ ରାଜ୍ୟ ପ୍ରଭାରୀ ଏବଂ ଦଳର ସମସ୍ତ ନେତା ଏଥିରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.